ଶ୍ରୀ ଶ୍ରୀ ତ୍ରିବେଣିଶ୍ୱର ଶୈବପୀଠରେ ଏକ ମାସ ଧରି ରୁଦ୍ରାଭିଷେକ ଓ ପୁରାଣ ପାଠ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଉଦା ପଞ୍ଚାୟତ ଚଷାଖଣ୍ଡ ସ୍ଥିତ ଶୈବପୀଠ ଶ୍ରୀ ଶ୍ରୀ ତ୍ରିବେଣିଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ମାସ ବ୍ୟାପୀ ରୁଦ୍ରାଭିଷେକ ଓ ପୁରାଣ ପାଠ ଅନୁଷ୍ଠିତ ହେଉଅଛି। ତ୍ରିବେଣୀଶ୍ୱର ମନ୍ଦିର ଉନ୍ନୟନ ଓ ପରିଚାଳନା ସମିତି ପକ୍ଷରୁ କମିଟିର ମୁଖ୍ୟ ଚୌଧୁରୀ ଭାବଗ୍ରାହୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବରିଷ୍ଠ ପଣ୍ଡିତ ରଶ୍ମିରଞ୍ଜନ ପାଣି ଓ ପ୍ରଶାନ୍ତ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଏଥିରେ କର୍ତ୍ତା ଭାବେ ମାନସ ରଞ୍ଜନ ମିଶ୍ର ଓ କର୍ତ୍ତି ଭାବେ ପ୍ରିୟଦର୍ଶିନୀ ମିଶ୍ର। ଏହି ଅବସରରେ ସୂର୍ଯ୍ୟ ପୂଜା, ବେଦପାଠ, ରୁଦ୍ରାଭିଷେକ, ରାମଚରିତ ମାନସ ଆଦି ଅନୁଷ୍ଠିତ ହେଉଅଛି।
ଉଦ୍ଘାଟନ ନାଁଟା କୁହନ୍ତୁ।
ସୁରେନ୍ଦ୍ର ପଣ୍ଡା।
କ'ଣ କହିବେ?
ଆମର ଆଜି ପ୍ରତିପଦ କାର୍ତ୍ତିକ ମାସ ଆରମ୍ଭ। ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରୁଦ୍ରାଭିଷେକ ମନ୍ଦିରରେ ସବୁଦିନ ହେବ। ଆଉ ଭୋରୁ ମଙ୍ଗଳା ଆଳତୀ ହେବ, ଯେମିତି ଧୂପ ହେବ 12ଟା ବେଳେ। ତାପରେ ଅଭିଷେକ ସରିବ। ଅଭିଷେକ ସରିଲା ପରେ ଆଳତୀ ହେବ। ଆଳତୀ ପରେ ସନ୍ଧ୍ୟା ଆଳତୀ ହେବ। ତାପରେ ସନ୍ଧ୍ୟା ଆଳତୀ ପରେ ପ୍ରସାଦ ସେବନର ବ୍ୟବସ୍ଥା ବି ରହିଛି। ଆଉ ବାହାରୁ ବହୁତ ଭକ୍ତମାନେ ଆସିକି ଆସିବେ। ଆସିକି ତାଙ୍କର ନିତ୍ୟ କାମ ସେ ତାଙ୍କର କରିବେ। ତ ଦିନେ ଦିନେ ଏମିତି ଅଭିଷେକ ହେଉଥିଲା, ଏମିତି ଲଗାତାର ହେଉନଥିଲା ମାସ ଯାକ। ଏ ବର୍ଷ ସମସ୍ତେ ଏକାଠି ହେଇକିରି ମାସ ଯାକ କରିବା ପାଇଁ ଇଚ୍ଛା କରିଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଅଧମ ଠାକୁର ପ୍ରଭୁ ଶ୍ରୀ ତ୍ରିବେଣୀଶ୍ୱର ମହାଦେବଙ୍କର ଜଣେ ସେବକ। ପ୍ରଭୁଙ୍କ ପାଖରେ ସେବକର ନାମ ରଶ୍ମିରଞ୍ଜନ ପାଣି। ଆଉ ନମଃ ଶିବାଭ୍ୟାମ ନବଯୌବନାଭ୍ୟାମ ପରସ୍ପରାଶ୍ଳିଷ୍ଟ ବପୁର୍ଧରାଭ୍ୟାମ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଭଗବାନ କୃପାଳୁ ଦୟାମୟ ପ୍ରଭୁ ଶ୍ରୀ ତ୍ରିବେଣୀଶ୍ୱର ଆମ ଏ ଅଞ୍ଚଳର ଇଷ୍ଟ, ଯାହାଙ୍କୁ ନେଇ ଆମେ ସମସ୍ତେ ଗର୍ବିତ ଏବଂ ଯାହାଙ୍କ ପୀଠରେ ଆଜିଠାରୁ ଏକ ମାସ ବ୍ୟାପୀ ଏଇ ବର୍ଷ ପ୍ରଥମ କରି ପ୍ରାରମ୍ଭ ଗୋଟିଏ ସୁନ୍ଦର କାର୍ଯ୍ୟର କରାଯାଇଛନ୍ତି। ଜଳାଧାର ପ୍ରିୟ ହେଉଛନ୍ତି ଭଗବାନ ଶଙ୍କର ଏବଂ ଏ ପବିତ୍ର ମାସରେ, ମାସାନାମ କାର୍ତ୍ତିକ ଯେଉଁ ମାସ, ସେ କାର୍ତ୍ତିକ ମାସରେ ଅନେକ ମାହାତ୍ମ୍ୟ ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା କରାଯାଇଛନ୍ତି, ସେଇ ମାସରେ ଆମେ ଏଇ ଆମର ଇଷ୍ଟ ପ୍ରଭୁ ଶ୍ରୀ ତ୍ରିବେଣୀଶ୍ୱରଙ୍କ ପାଖରେ ଏକ ମାସ ବ୍ୟାପୀ ରୁଦ୍ରାର୍ଚନ, ରୁଦ୍ରାଭିଷେକ ପୂର୍ବକ ଅଖଣ୍ଡ ଦୀପ ବସିଛନ୍ତି ଏବଂ ଭଗବାନଙ୍କର ପାର୍ଶ୍ୱ ଦେବାଦେବୀ ମାନଙ୍କର ଅର୍ଚ୍ଚନ ପୂର୍ବକ ପ୍ରତ୍ୟହ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ସଂଗ୍ରାମ ଟିଭି।